ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରରେ ରହି ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ହେବ। କାହାକୁ ଘୃଣା କରିବା ଉଚିତ ନୁହେଁ, କିନ୍ତୁ ପଦ୍ମଫୁଲ ସମାନ ପବିତ୍ର ନିଶ୍ଚିତ ରହିବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ତୁମମାନଙ୍କର ବିଜୟର ନାଗରା କେବେ ବାଜିବ? ବାଃ ବାଃ କିପରି ହେବ? ଉତ୍ତରଟି ହେଲା, ଅନ୍ତିମ ସମୟରେ ଯେତେବେଳେ ତୁମ ଉପରେ ମାୟାରୂପୀ ଗ୍ରହର ପ୍ରଭାବ ପଡ଼ିବ, ବନ୍ଦ ହୋଇଯିବ। ତୁମେ ସର୍ବଦା ନିର୍ବିଘ୍ନ ରହିବ, ସମସ୍ତେ ତୁମର ବାଃ ବାଃ କରିବେ, ବିଜୟର ନାଗରା ବାଜିବ। ବର୍ତ୍ତମାନ ତ ତୁମମାନଙ୍କ ଉପରେ ମାୟାର ଖରାପ ଗ୍ରହର ପ୍ରଭାବ ପଡ଼ିଛି। ବିଭିନ୍ନ ପ୍ରକାରର ବିଭିନ୍ନ ବିଘ୍ନ ଆସୁଛି। ସେବା କରିବା ପାଇଁ ତିନି ପାଦ ପୃଥିବୀ ମଧ୍ୟ ମୁସ୍କିଲରେ ମିଳୁଛି। କିନ୍ତୁ ଏଭଳି ସମୟରେ ଆସିବ ଯେତେବେଳେ ତୁମେ ସାରା ବିଶ୍ୱର ମାଲିକ ହୋଇଯିବ। ଆଜିର ଗୀତଟି ହେଲା ଧୀରଜ ଧର ମନୁଆ। ଓମ୍ ଶାନ୍ତି। ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛନ୍ତି ଯେ ବର୍ତ୍ତମାନ ପୁରୁଣା ନାଟକ ଶେଷ ହେବାକୁ ଯାଉଛି। ଦୁଃଖର ଦିନ ଆଉ କିଛି ସମୟ ବାକି ଅଛି। ଏଠାରେ ପୁଣି ସଦା ସର୍ବଦା ସୁଖ ହିଁ ସୁଖ ରହିବ। ଯେତେବେଳେ ସୁଖ ବିଷୟରେ ଜାଣିପାରୁଛ, ସେତେବେଳେ ବୁଝିପାରୁଛ ଯେ ଇଏ ହେଉଛି ଦୁଃଖଧାମ। ତେବେ ମହାନ ଅନ୍ତରର ହୋଇଗଲା ନା। ବର୍ତ୍ତମାନ ତୁମେ ସୁଖ ପାଇବା ପାଇଁ ପୁରୁଷାର୍ଥ କରୁଛ। ତୁମେମାନେ ଜାଣିଛ ଯେ ଏହି ଦୁଃଖର ପୁରୁଣା ନାଟକ ଏବେ ଶେଷ ହେବ। ତୁମେମାନେ ସୁଖ ପାଇବା ପାଇଁ ଏବେ ବାପଦାଦାଙ୍କର ଶ୍ରୀମତରେ ଚାଲୁଛ। ଏକଥା ବାବାଙ୍କୁ ବା କାହାକୁ ବି ବୁଝାଇବାକୁ ବହୁତ ସହଜ। ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ବାବା ଆମକୁ ନେଇଯିବା ପାଇଁ ଆସୁଛନ୍ତି। ଆମକୁ ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ। ତେବେ ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ରକ୍ଷା କରିବାକୁ ହେବ। ଯଦି ତୁମେମାନେ ସମ୍ପର୍କ ରକ୍ଷା ନ କରିବ, ତେବେ ସନ୍ନ୍ୟାସୀମାନଙ୍କ ସମାନ ହୋଇଯିବ। ସେମାନେ ଘର ଗୃହସ୍ଥୀ ସହିତ ସମ୍ପର୍କ ରଖୁନାହାନ୍ତି, ତେଣୁ ତାଙ୍କୁ ନିବୃତ୍ତି ମାର୍ଗ ହଠଯୋଗ କୁହାଯାଉଛି। ସନ୍ନ୍ୟାସୀମାନଙ୍କ ଦ୍ୱାରା ଯେଉଁ ଶିକ୍ଷା ମିଳୁଛି, ତାକୁ ହଠଯୋଗ କୁହାଯାଉଛି। ଆମେମାନେ ରାଜଯୋଗ ଶିଖୁଛୁ, ଯାହାକି ଭଗବାନ ଶିଖାଉଛନ୍ତି। ଭାରତର ଧର୍ମଶାସ୍ତ୍ର ଗୀତା ଅଟେ। ଅନ୍ୟମାନଙ୍କର ଧର୍ମଶାସ୍ତ୍ର କ'ଣ, ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ସନ୍ନ୍ୟାସୀମାନେ କୌଣସି ପ୍ରବୃତ୍ତି ମାର୍ଗର ନୁହନ୍ତି। ସେମାନଙ୍କର ହେଲା ହଠଯୋଗ୍ୟ। ଘରଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ରହିଥାନ୍ତି। ସେମାନଙ୍କୁ ପ୍ରତି ଜନ୍ମରେ ସନ୍ନ୍ୟାସ କରିବାକୁ ପଡ଼ିଥାଏ। କିନ୍ତୁ ତୁମେମାନେ ତ ଘର ଗୃହସ୍ଥରେ ରହି ଥରେ ମାତ୍ର ସନ୍ନ୍ୟାସ କରୁଛ, ଯେଉଁ ସନ୍ନ୍ୟାସ ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ପ୍ରାରବ୍ଧ ଭୋଗ କରୁଛ। ସେମାନଙ୍କର ହେଉଛି ହଦ୍ର ସନ୍ନ୍ୟାସ ହଠଯୋଗ, ତୁମର ହେଉଛି ବେହଦ୍ର ସନ୍ନ୍ୟାସ ହଠଯୋଗ। ରାଜଯୋଗ ସେମାନଙ୍କୁ ଗୃହସ୍ଥ ଧର୍ମକୁ ଛାଡ଼ି ଦେଉଛନ୍ତି। ରାଜଯୋଗରେ ତ ବହୁତ ଗାୟନ ରହିଛି। ଭଗବାନ ରାଜଯୋଗ ଶିଖାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଉଚ୍ଚରୁ ଉଚ୍ଚ ବୋଲି କୁହାଯିବ। ଶ୍ରୀକୃଷ୍ଣ ତ ଭଗବାନ ହୋଇପାରିବେ ନାହିଁ। ବେହଦର ବାବା ତ ନିରାକାର, ଯିଏ ହିଁ କେବଳ ବେହଦର ରାଜତ୍ୱ ଦେଇପାରିବେ। ଏଠାରେ ତ ଗୃହସ୍ଥ ଧର୍ମକୁ ଘୃଣା କରାଯାଉ ନାହିଁ। ବାବା କହୁଛନ୍ତି, ଏହି ଅନ୍ତିମ ଯୁଗରେ ଜନ୍ମରେ ଗୃହସ୍ଥରେ ରହି ପବିତ୍ର ରୁହ, ତେବେ ପତିତ ପାବନ କୌଣସି ସନ୍ନ୍ୟାସୀକୁ କୁହାଯାଇ ପାରିବ ନାହିଁ। ସନ୍ନ୍ୟାସୀମାନେ ନିଜ ଗାୟନ କରୁଛନ୍ତି ଯେ ହେ ପତିତ ପାବନ, ତାଙ୍କୁ ହିଁ ମନେ ପକାଉଛନ୍ତି। ସେମାନେ ମଧ୍ୟ ପବିତ୍ର ଦୁନିଆ ଚାହୁଁନାହାନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସେହି ଦୁନିଆ ହିଁ ଅଲଗା। ସେମାନେ ଘର ଗୃହସ୍ଥରେ ରହୁନାହାନ୍ତି, ତେଣୁ ଦେବତାମାନଙ୍କୁ ମଧ୍ୟ ମାନନ୍ତି ନାହିଁ। ସେମାନେ କେବଳ ରାଜଯୋଗ ଶିଖାଇ ପାରିବେ ନାହିଁ, ନା ବାବା କେବେ ହଠଯୋଗ ଶିଖାଇ ପାରିବେ, ନା ସନ୍ନ୍ୟାସୀମାନେ କେବେ ରାଜଯୋଗ ଶିଖାଇ ପାରିବେ। ଏସବୁ ବୁଝିବାର କଥା। ଏବେ ଦିଲ୍ଲୀରେ ବିଶ୍ୱ ସମ୍ମିଳନୀ ହେଉଛି, ତେଣୁ ସେମାନଙ୍କୁ ବୁଝାଇବାକୁ ହେବ। ଲେଖା ମଧ୍ୟରେ ସମସ୍ତଙ୍କୁ ଦେବାକୁ ହେବ। ସେହି ସମ୍ମିଳନୀ ତ ପରସ୍ପର ଭିତରେ ମତଭେଦ ହୋଇଯାଉଛି। ଲେଖା ଆକାରରେ ଦେଲେ ସମସ୍ତେ ବୁଝିଯିବେ ଏମାନଙ୍କର ଉଦ୍ଦେଶ୍ୟ କ'ଣ। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ବ୍ରାହ୍ମଣ କୂଳର, ଆମେ ଶୂଦ୍ର କୂଳର ରହସ୍ୟ କିପରି ହୋଇପାରିବୁ ବା ବିକରି କୂଳରେ ଆମେ ନିଜକୁ କିପରି ଅନ୍ତର୍ଭୁକ୍ତ କରିପାରିବୁ? ସେଥିପାଇଁ ମନା କରିଦେଉଛୁ। ଆମେମାନେ ଅନ୍ତିମ ଆସ୍ତିକ, ସେମାନେ ନାସ୍ତିକ। ସେମାନେ ଈଶ୍ୱରଙ୍କୁ ମାନୁନାହାନ୍ତି, ଆମେ ଈଶ୍ୱରଙ୍କୁ ମନେ ପକାଉଛୁ, ତେଣୁ ମତଭେଦ ହେଉଛି। ବାବା ବୁଝାଉଛନ୍ତି, ଯେତେବେଳେ ବାବାଙ୍କୁ ଜାଣିନାହାନ୍ତି ସେମାନେ ହେଲେ ନାସ୍ତିକ। ବାବା ହିଁ ଏଠାକୁ ଆସି ଆସ୍ତିକ କରାଇବେ। ବାବାଙ୍କର ହୋଇ ରହିଲେ ତାଙ୍କୁ ସମ୍ପତ୍ତି ମିଳିଯିବ। ଏହା ବହୁତ ବଡ଼ ଗୁହ୍ୟ କଥା। ପ୍ରଥମେ ପ୍ରଥମେ ତ ଏହି କଥାକୁ ବୁଦ୍ଧିରେ ରଖିବାକୁ ହେବ ଯେ ଗୀତାର ଭଗବାନ ପରମପିତା ପରମାତ୍ମାକୁ ଅଟନ୍ତି। ସେ ହିଁ ଏଠାକୁ ଆସି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରିଛନ୍ତି। ଭାରତର ଦେବୀ ଦେବତା ଧର୍ମ ହିଁ ମୁଖ୍ୟ ଧର୍ମ ଅଟେ। ଭାରତରେ ମଧ୍ୟ କୌଣସି ଧର୍ମ ତ ରହିବା ଦରକାର ନା, କିନ୍ତୁ ଏବେ ନିଜର ଧର୍ମକୁ ଭୁଲି ଯାଉଛନ୍ତି। ଏକଥା ମଧ୍ୟ କୁହା ତୁମେମାନେ ଜାଣିପାରିବ ଯେ ଡ୍ରାମା ଅନୁସାରେ ଭାରତବାସୀଙ୍କ ନିଜର ଧର୍ମକୁ ଭୁଲିବାକୁ ହିଁ ହେବ, ତେବେ ଯାଇ ତ ବାବା ଆସି ପୁଣି ସ୍ଥାପନ କରିବେ, ନଚେତ୍ ପୁଣି ଥରେ ବା ଆସିବେ କିପରି? କହୁଛନ୍ତି ଯେତେବେଳେ ଦେବୀ ଦେବତା ଧର୍ମର ଲୋପ ହୋଇଯାଉଛି ତେବେ ଯାଇ ମୁଁ ଆସୁଛି। ପ୍ରାୟତଃ ଲୋପ ନିଶ୍ଚିତ ଭାବରେ ହେବାର ହିଁ ଅଛି। କଥାରେ କହୁଛନ୍ତି ନା, କେବଳ ଗୋଟିଏ ଗଡ଼ ଭାଙ୍ଗି ଯାଉଛି, ବାକି ଆଉ ତିନୋଟି ଗଡ଼ରେ ସୃଷ୍ଟି ଛିଡ଼ା ହୋଇଛି। ତେଣୁ ମୁଖ୍ୟତଃ ଚାରୋଟି ଧର୍ମ ରହିଛି। ଏବେ ଦେବତା ଧର୍ମ ରୂପୀ ଗଡ଼ ଭାଙ୍ଗି ଯାଉଛି, ଅର୍ଥାତ୍ ଏହି ଧର୍ମ ଗୁପ୍ତ ହୋଇଯାଇଛି। ସେଥିପାଇଁ ବରଗଛର ଉଦାହରଣ ଦେଉଛନ୍ତି ଯେ ଏହାର ମୂଳଦୁଆ ନଷ୍ଟ ହୋଇଗଲା ଯେ ବାକି କେବଳ ଶାଖା ପ୍ରଶାଖା ରହିଛି। ସେହିପରି ଏଠାରେ ମଧ୍ୟ ଦେବତା ଧର୍ମର ମୂଳଦୁଆ ନାହିଁ, ବାକି ସାରା ଦୁନିଆରେ ମଠ ପନ୍ଥ ଆଦି କେତେ ସବୁ ରହିଛି। ଏବେ ତୁମମାନଙ୍କର ବୁଦ୍ଧିରେ ଏସବୁର ଜ୍ଞାନ ରହିଛି। ବାବା କହୁଛନ୍ତି ତୁମେମାନେ ଏବେ ଡ୍ରାମାକୁ ଜାଣିଗଲଣି। ବର୍ତ୍ତମାନ ଏହି ବୃକ୍ଷ ପୁରାଣ ହୋଇଗଲାଣି। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଭାବରେ ଆସିବ। ଏହି ସୃଷ୍ଟିରୂପୀ ଚକ୍ର ନିଶ୍ଚିତ ଘୁରିବ। ତେବେ ଏହି କଥା ବୁଦ୍ଧିରେ ରଖିବାକୁ ହେବ ଯେ ଏବେ ନାଟକ ଶେଷ ହେଲା, ଆମେ ଘରକୁ ଯିବୁ। ସେଥିପାଇଁ ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ମଧ୍ୟ ଏହି କଥା ମନେ ରହୁ। ଏବେ ଆମକୁ ଘରକୁ ଯିବାକୁ ହେବ। ଏହା ହିଁ ହେଉଛି ମନ ମନାଭାବ। ମଧ୍ୟାଜୀବୀ ଭାବର ଅର୍ଥ ଯଦି କୌଣସି ବଡ଼ ସଭାରେ ଭାଷଣ କରିବାର ଅଛି ତେବେ ଏହି କଥା ବୁଝାଇବାକୁ ହେବ। ପରମପିତା ପରମାତ୍ମା ପୁନର୍ବାର କହୁଛନ୍ତି, ହେ ପିଲାମାନେ, ଦେହ ସହିତ ଦେହର ସବୁ ଧର୍ମ ତ୍ୟାଗ କରି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ସବୁ ପାପ ଭସ୍ମ ହୋଇଯିବ। ମୁଁ ତୁମକୁ ରାଜଯୋଗ ଶିଖାଉଛି, ତେଣୁ ତୁମେମାନେ ଗୃହସ୍ଥ ଆଶ୍ରମରେ ରହି ପଦ୍ମଫୁଲ ସମାନ ପବିତ୍ର ହୋଇ ମୋତେ ମନେ ପକାଅ। ପବିତ୍ର ରୁହ, ଜ୍ଞାନକୁ ଧାରଣ କର। ବର୍ତ୍ତମାନ ତ ସମସ୍ତେ ଦୁର୍ଗତିରେ ଅଛନ୍ତି। ସତ୍ୟଯୁଗରେ ଦେବତାମାନଙ୍କର ସଦ୍ଗତିରେ ଥିଲେ, ପୁଣି ବାବା ହିଁ ଆସି ସଦ୍ଗତି କରୁଛନ୍ତି। ସର୍ବଗୁଣ ସମ୍ପତ୍ତି, ଷୋଳକଳା ସମ୍ପୂର୍ଣ୍ଣ, ଏହା ହେଉଛି ସଦ୍ଗତିର ଲକ୍ଷଣ। ଏହି ସଦ୍ଗତିରେ କିଏ ଦେଉଛନ୍ତି? ତାଙ୍କର ପୁଣି ଲକ୍ଷ୍ୟ କ'ଣ? ସିଏ ଜ୍ଞାନର ସାଗର, ଆନନ୍ଦର ସାଗର। ତାଙ୍କର ମହିମା ବିଲକୁଲ ଅଲଗା। ଏମିତି ନୁହେଁ ଯେ ସମସ୍ତେ ସମାନ। ଏକମାତ୍ର ବାବାଙ୍କର ସନ୍ତାନ ଆମେ ସମସ୍ତେ ଆତ୍ମା। ସମସ୍ତେ ପ୍ରତ୍ୟେକ ପ୍ରଜାପିତାମାନଙ୍କର ହିଁ ସନ୍ତାନ। ବର୍ତ୍ତମାନ ନୂଆ ରଚନା କରାଯାଉଛି। ପ୍ରଜାପିତାଙ୍କର ସନ୍ତାନ ସମସ୍ତେ, କିନ୍ତୁ ସେମାନେ ଏହି କଥାକୁ ଜାଣିନାହାନ୍ତି। ବ୍ରାହ୍ମଣ ବର୍ଣ୍ଣ ହେଉଛି ସବୁଠାରୁ ଉଚ୍ଚ ବର୍ଣ୍ଣ। ଭାରତରେ ହିଁ ବର୍ଣ୍ଣର ଗାୟନ ରହିଛି। 84 ଜନ୍ମ ନେବା ପାଇଁ ହେଲେ ଏହି ବର୍ଣ୍ଣ ଦେଇ ଗତି କରିବାକୁ ହେବ। ଏହି ସଙ୍ଗମ ଯୁଗରେ ହିଁ ବ୍ରାହ୍ମଣ ବର୍ଣ୍ଣର ଜ୍ଞାନ ରହିଛି। ତୁମେମାନେ ଏବେ ସୁଇଟ୍ ସାଇଲେନ୍ସରେ ରହୁଛ। ଏହି ସାଇଲେନ୍ସ ସବୁଠାରୁ ଭଲ। ବାସ୍ତବରେ ଶାନ୍ତିର ହାର ତ ତୁମମାନଙ୍କ ଗଳାରେ ପଡ଼ିଛି। ସମସ୍ତେ ଚାଲୁଛନ୍ତି ଯେ ଆମେ ଶାନ୍ତିଧାମ ଘରକୁ ଯିବୁ, କିନ୍ତୁ ସେଠାକୁ ଯିବାର ରାସ୍ତା କିଏ ଦେଖାଇବ? ଶାନ୍ତିର ସାଗରଟି ବିନା ତ ଆଉ କେହି ଦେଖାଇ ପାରିବେ ନାହିଁ। ବହୁତ ସୁନ୍ଦର ଉପାଧି ଦିଆଯାଉଛି, ଶାନ୍ତିର ସାଗର, ଜ୍ଞାନର ସାଗର, ଶ୍ରେଷ୍ଠ ଶ୍ରୀକୃଷ୍ଣ ସ୍ୱର୍ଗର ରାଜକୁମାର ଅଟନ୍ତି। ସିଏ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ରୂପ। ଏଥିରେ ଭାରତ ରାତିଦିନର ଫରକ ରହିଛି। କୃଷ୍ଣଙ୍କୁ ସୃଷ୍ଟିର ବୀଜ କୁହାଯାଇ ପାରିବ ନାହିଁ। ତେବେ ଏଠାରେ ସର୍ବବ୍ୟାପୀର ଜ୍ଞାନ ତ ରହିପାରିବ ନାହିଁ। ବାବାଙ୍କର ତ ନିଜସ୍ୱ ମହିମା ଅଛି। ସିଏ ସବୁବେଳେ ପୂଜ୍ୟ ହୋଇ ରହିଥାନ୍ତି, କେବେ ବି ପୂଜାରୀ ହୁଅନ୍ତି ନାହିଁ। ଉପରୁ ପ୍ରଥମେ ଯେଉଁ ଆତ୍ମାମାନେ ଆସନ୍ତି ସେମାନେ ପୂଜ୍ୟରୁ ପୂଜାରୀ ଅଟନ୍ତି। ପଏଣ୍ଟ ତ ଢେର ବୁଝାଯାଉଛି, ପ୍ରଦର୍ଶନୀକୁ ନେଇ ଆସୁଛନ୍ତି, କିନ୍ତୁ କୋଟିରୁ କେହି ଜଣେ ହିଁ ବାବାଙ୍କର ହୋଇ ରହୁଛନ୍ତି। କାହିଁକି ନା ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ପ୍ରଜା ତ ଢେର ହେବେ, ମାଳର ଦାନା ତ କୋଟିଏରୁ କେହି ଜଣେ ହିଁ ହୋଇପାରିବ। ସେଥିପାଇଁ ନାରଦଙ୍କର ଉଦାହରଣ ଦିଆଯାଉଛି। ତାଙ୍କୁ କୁହାଯାଏ ଯେ ତୁମେ ନିଜର ଚେହେରାକୁ ଦେଖ, ଲକ୍ଷ୍ମୀ ବରଣ କରିବା ଯୋଗ୍ୟ ହେଉଛ। ପ୍ରଜା ତ ବହୁତ ହେବେ, କିନ୍ତୁ ରାଜା ତ ପୁଣି ବି ରାଜା ଭଳି ହେବା ନା। ଜଣେ ଜଣେ ରାଜାଙ୍କର ଲକ୍ଷ ଲକ୍ଷ ପ୍ରଜା ରହିଥାନ୍ତି। ବହୁତ ଉଚ୍ଚ ପୁରୁଷାର୍ଥ କରିବା ଆବଶ୍ୟକ। ରାଜାମାନଙ୍କ ମଧ୍ୟରେ କେହି ବଡ଼ ରାଜା ଥାନ୍ତି ତ କେହି ଛୋଟ। ଭାରତରେ କେତେ ରାଜା ଥିଲେ, ସତ୍ୟଯୁଗରେ ମଧ୍ୟ ବହୁତ ରାଜା ମହାରାଜା ରହିବେ। ସତ୍ୟଯୁଗର ଏହି ରାଜବଂଶର ରାଜୁତି ଚାଲି ଆସୁଛି। ମହାରାଜାଙ୍କ ପାଖରେ ବହୁତ ସମ୍ପତ୍ତି ରହିଥାଏ ଏବଂ ରାଜାମାନଙ୍କ ପାଖରେ କମ୍। ଏହା ହେଉଛି ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣଙ୍କର ଜ୍ଞାନ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ୁଛି। କେବେ କେବେ ବାବା ପଚାରନ୍ତି, ଲକ୍ଷ୍ମୀନାରାୟଣଙ୍କର ପଦ ନେବ ଅଥବା ରାମ ସୀତାଙ୍କର? ସେମାନଙ୍କର କୁହନ୍ତି ଯେ ଆମେ ଲକ୍ଷ୍ମୀନାରାୟଣଙ୍କ ପଦ ନେବୁ, ମାତା ପିତାଙ୍କ ଠାରୁ ପୁରା ବର୍ଷା ନେବୁ। ଏହା ତ ଆଶ୍ଚର୍ଯ୍ୟଜନକ କଥା ଅଟେ ନା?
ଆଉ କୌଣସି ସ୍ଥାନରେ ଏକଥା ନାହିଁ, ନା କୌଣସି ଶାସ୍ତ୍ରରେ ଅଛି। ଏବେ ତୁମେ ବୁଦ୍ଧିର ତାଲା ଖୋଲିଗଲାଣି। ବାବା ବୁଝାଉଛନ୍ତି, ଚାଲିବା ବୁଲିବା ସମୟରେ ଏପରି ଭାବ ଯେ ଆମେ ଏହି ସୃଷ୍ଟି ରୂପୀ ନାଟକର ଅଭିନେତା ଅଟୁ। ଏବେ ଆମକୁ ଘରକୁ ଯିବାକୁ ହେବ। କେବଳ ଏହି କଥା ହିଁ ମନେ ରହୁ। ଏହାକୁ ହିଁ ମନୋଭାବ, ମନମନାଭାବ, ମଧ୍ୟାଜୀବଭାବ କୁହାଯାଉଛି। ବାବାଙ୍କର ବାରମ୍ବାର ମନେ ପକାଇବା ହେଉଛି, ମୁଁ ତୁମକୁ ଘରକୁ ନେଇଯିବା ପାଇଁ ଆସୁଛି। ଏହା ହେଉଛି ଆତ୍ମିକ ଯାତ୍ରା। ଏହି ଯାତ୍ରା ବାବାଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ଭାରତର ବହୁତ ମହିମା ମଧ୍ୟ କହିବା ଉଚିତ। ଏହି ଭାରତ ହିଁ ପବିତ୍ର ଭୂମି ଅଟେ। ସମସ୍ତଙ୍କର ଦୁଃଖହର୍ତ୍ତା ଏବଂ ସୁଖକର୍ତ୍ତା, ଗତି ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ହିଁ ତାଙ୍କର ଜନ୍ମସ୍ଥାନ ଅଟେ। ଏହି ବାବା ହିଁ ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି। ତାଙ୍କର ଏଠାରେ ସବୁଠାରୁ ବଡ଼ ତୀର୍ଥସ୍ଥାନ ରହିଛି। ଭାରତବାସୀ ଯଦିଓ ଶିବ ବାବାଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ। ଗାନ୍ଧୀକୁ ଜାଣିଛନ୍ତି, ଭାବୁଛନ୍ତି ଯେ ସିଏ ବହୁତ ଭଲ ଥିଲେ, ସେଥିପାଇଁ ତାଙ୍କୁ ଫୁଲ ଆଦି ଦେଇ ପୂଜା କରୁଛନ୍ତି। ତାଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି। ବର୍ତ୍ତମାନ ସେହିମାନଙ୍କର ହିଁ ରାଜ୍ୟ ରହିଛି। ସେମାନେ ଯାହା ଚାହିଁବେ ତାହା କରିବେ। ଏଠାରେ ତ ବାବା ଆସି ଗୁପ୍ତ ରୂପରେ ଧର୍ମର ସ୍ଥାପନ କରୁଛନ୍ତି। ସିଏ ରାଜ୍ୟ ହିଁ ଅଲଗା। ଭାରତରେ ହିଁ ପ୍ରଥମେ ପ୍ରଥମେ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ଶାସ୍ତ୍ରରେ ଦେଖାଯାଉଛି ଯେ ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ଲାଗିଥିଲା, କିନ୍ତୁ ବାସ୍ତବରେ ଏପରି କିଛି ତ ହେଉନାହିଁ। ଏହି ଯୁଦ୍ଧରେ ତ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ନିଶ୍ଚୟ ଭାବରେ ସର୍ବଶକ୍ତିମାନ ବାବା ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରାଇବେ। କୃଷ୍ଣଙ୍କୁ ସର୍ବଶକ୍ତିମାନ କୁହାଯିବ ନାହିଁ। ବାବା ହିଁ ଆମକୁ ରାବଣ ରାଜ୍ୟରୁ ଉଦ୍ଧାର କରି ରାମ ରାଜ୍ୟରେ ସ୍ଥାପନ କରୁଛି। ବାକି ସେଠାରେ ଲଢ଼େଇ ଇତ୍ୟାଦି ହେବାର କୌଣସି କଥା ହିଁ ନାହିଁ। ବର୍ତ୍ତମାନ ସମୟରେ ତୁମେମାନେ ଦେଖୁଛ ଯେ ଏହି ସୃଷ୍ଟିରେ ସବୁଠାରୁ ଶକ୍ତିଶାଳୀ ହେଲେ ଖ୍ରୀଷ୍ଟିଆନମାନେ। ସେମାନେ ଚାହିଁଲେ ସମସ୍ତଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ, କିନ୍ତୁ ସେମାନେ ବିଶ୍ୱର ମାଲିକ ହେବେ ଏଭଳି ନିୟମ ନାହିଁ। ଏହି ରହସ୍ୟକୁ କେବଳ ତୁମେମାନେ ହିଁ ଜାଣିଛ। ବର୍ତ୍ତମାନ ସମୟରେ ଖ୍ରୀଷ୍ଟିଆନମାନଙ୍କର ରାଜ୍ୟ ହିଁ ଶକ୍ତିଶାଳୀ ଅଟେ। ବାସ୍ତବରେ ସେମାନଙ୍କର ସଂଖ୍ୟା କମ୍ ହେବା ଉଚିତ, କାହିଁକି ନା ସେମାନେ ବହୁତ ପଛରେ ଅଛନ୍ତି। କିନ୍ତୁ ଏହି ତିନୋଟି ଧର୍ମ ମଧ୍ୟରୁ ଖ୍ରୀଷ୍ଟିଆନ ଧର୍ମ ସବୁଠାରୁ ଶକ୍ତିଶାଳୀ। ଏଠାରେ ସମସ୍ତଙ୍କୁ ହାତରେ ରଖୁଛନ୍ତି। ଡ୍ରାମା ହିଁ ଏହିଭଳି ତିଆରି ହୋଇଛି। ଏମାନଙ୍କ ଦ୍ୱାରା ହିଁ ଆମକୁ ରାଜଧାନୀ ମିଳିବାର ଅଛି। କାହାଣୀ ମଧ୍ୟ ରହିଛି, ଦୁଇ ଜଣ ବିଲେଇ ଲଢ଼େଇ କଲେ, ଲହୁଣୀ ତୃତୀୟକୁ ମିଳିଲା। ତେଣୁ ସେମାନେ ନିଜ ନିଜ ଭିତରେ ଲଢ଼େଇ କରିବେ, ମଝିରେ ରାଜ୍ୟ ଭାଗ୍ୟ ଭାରତୀୟବାସୀଙ୍କୁ ମିଳିବ। ତେବେ ଏହି କାହାଣୀ ତ ଛୋଟ, କିନ୍ତୁ ଏହାର ଅର୍ଥ କେତେ ବଡ଼। ମନୁଷ୍ୟମାନେ କେତେ ଅବୁଝା ହୋଇଯାଉଛନ୍ତି। ଅଭିନେତା ହେଲେ ମଧ୍ୟ ଡ୍ରାମାକୁ ଜାଣିନାହାନ୍ତି, ଅଜ୍ଞାନୀ ହୋଇଯାଉଛନ୍ତି। ଏହି ଜ୍ଞାନକୁ ଗଭୀର ଭାବରେ ଗରିବମାନେ ହିଁ ବୁଝାଉଛନ୍ତି। ସବୁ ସାହୁକାରମାନଙ୍କର କିଛି ବି ବୁଝାଉନାହାନ୍ତି। ସେଥିରେ ବାବାଙ୍କର ଦୀନବନ୍ଧୁ ଏବଂ ପତିତ ପାବନ ବୋଲି ଗାୟନ ରହିଛି। ବର୍ତ୍ତମାନ ବାବାଙ୍କର ବାସ୍ତବିକ ଅଭିନୟ ଚାଲିଛି। ତୁମକୁ ବଡ଼ ବଡ଼ ସଭାମାନଙ୍କରେ ମଧ୍ୟ ବୁଝାଇବାକୁ ହେବ। ବିବେକ କହୁଛି ଯେ ଧୀରେ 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 ତୁମର ନାମ ବିଖ୍ୟାତ ହେବ। ଅନ୍ତିମ ସମୟରେ ତୁମର ବିଜୟ ବାଦ୍ୟ ବାଜିବ। ଏବେ ତ ପିଲାମାନଙ୍କ ଉପରେ ଖରାପ ଗ୍ରହ ପଡ଼ିଛି। ତୁମର ବିଘ୍ନ ଶେଷ ହୋଇଯାଉ ନାହିଁ, ବିଘ୍ନ ପଡ଼ିବାରେ ଲାଗିଛି। ଡ୍ରାମା ଅନୁସାରେ ବିଘ୍ନ ମଧ୍ୟ ପଡ଼ିବ। ତୁମେ ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ପାଣ୍ଡବମାନଙ୍କୁ ତିନି ପାଦ ଭୂମି ମିଳିନଥିଲା। ଏହା ବର୍ତ୍ତମାନ ସମୟରେ ଗାୟନ ଅଟେ, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ବାସ୍ତବରେ ସେହିମାନେ ହିଁ ବିଶ୍ୱର ମାଲିକ ହେବେ। ତୁମେମାନେ ବର୍ତ୍ତମାନ ଜାଣୁଛ, ଏଥିରେ ଅବଶୋଷ କରିବାର କିଛି କଥା ହିଁ ନାହିଁ। କଥା କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇପାରିଲା। ମୁଁ ତୁମକୁ ଡ୍ରାମା ଅନୁସାରେ ଚାଲିବାକୁ ହେବ। ଏଥିରେ ହଲଚଲ ହେବା ଉଚିତ ନୁହେଁ। ଏବେ ନାଟକ ଶେଷ ହୋଇଯାଉଛି। ବର୍ତ୍ତମାନ ଆମେ ସୁଖ ଧାମକୁ ଯିବୁ। ତେଣୁ ଏଭଳି ପାଠ ପଢ଼ିବା ଦରକାର, ଯାହାଦ୍ୱାରା ଆମେ ଉଚ୍ଚ ପଦ ପାଇପାରିବୁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଚାଲିବା ବୁଲିବା ସମୟରେ ନିଜକୁ ଅଭିନେତା କହିବାକୁ ହେବ। ଏହି ଡ୍ରାମାର ଧାରଣାରେ ଅଚଳ ରହିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ଆମେ ଘରକୁ ଯାଉଛୁ, ଆମେ ଯାତ୍ରା କରୁଛୁ। 2ରେ ସଦ୍ଗତିରେ ସମସ୍ତ ଲକ୍ଷଣ ନିଜଠାରୁ ଧାରଣ କରିବାକୁ ହେବ। ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପନ୍ନ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା, ସଙ୍ଗମ ଯୁଗରେ ଶ୍ରେଷ୍ଠ ମତ ଦ୍ୱାରା ଶ୍ରେଷ୍ଠ ଗତି ପ୍ରାପ୍ତ କରୁଥିବା ପ୍ରଖ୍ୟାତ ଫଳର ଅଧିକାରୀ ହୁଅ। ସଙ୍ଗମ ଯୁଗରେ ଶ୍ରେଷ୍ଠ ମତ ଆଧାରରେ ତୁମେମାନେ ଯେଉଁ ଶ୍ରେଷ୍ଠ କର୍ମ କରୁଛ, ତାର ପ୍ରତ୍ୟେକ ଫଳ ଅର୍ଥାତ୍ ସଫଳତା ଏବେ ହିଁ ମିଳିଯାଉଛି। ସେଥିପାଇଁ କୁହାଯାଏ, ଯେପରି ମତ ସେହିପରି ଗତି।
ତୁମେମାନେ ଭାବିଛନ୍ତି ମରିବା ପରେ ଯାଇ ଗତି ମିଳିବ, କିନ୍ତୁ ତୁମମାନଙ୍କର ଏହି ଅନ୍ତିମ ମରିଯିବା ଜନ୍ମରେ ପ୍ରତ୍ୟେକ କର୍ମରେ ସଫଳତା ରୂପୀ ଫଳ ଅର୍ଥାତ୍ ଗତି ପ୍ରାପ୍ତ ହେବାର ବରଦାନ ମିଳିଛି। ତୁମେ ଭବିଷ୍ୟତକୁ ଅପେକ୍ଷା କର ନାହିଁ, ତେଣୁ ଏବେ ଏବେ କରୁଛ ଏବଂ ଏବେ ପ୍ରାପ୍ତିର ଅଧିକାର ମିଳିଯାଉଛି। ଏହାକୁ ହିଁ କୁହାଯାଉଛି ରଚୟିତା ପିଲାମାନଙ୍କର ରଚନାଙ୍କ ପ୍ରତି ସଚ୍ଚା ସ୍ନେହ। ଆଜିର ସ୍ଲୋଗାନଟି ହେଲା, ଦୃଢ଼ ସଂକଳ୍ପ ସହିତ ପ୍ରତିପାଦରେ ପିତାଙ୍କୁ ଅନୁସରଣ କରିବା ଆତ୍ମାମାନେ ହିଁ ସମ୍ପନ୍ନ ହେଉଥାନ୍ତି। ଓମ୍ ଶାନ୍ତି।